ତ ଆସନ୍ତାକାଲି ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀ ଯାଜପୁର ଆସିବେ, ତ ବୀଣାପୁରଠାରେ ଯେଉଁ ପଡ଼ିଆରେ ସେଠି ଯେଉଁ ସମଗ୍ର ଆୟୋଜନ ହେଇଛି, ସୋ ସେଠି ଦୁଇଟା ଫଙ୍କସନ୍ ଅଛି, ଯେଉଁଠି ଆରାଉଣ୍ଡ 20,000 କୋଟିର ପ୍ରୋଜେକ୍ଟସ୍ ନେସନ୍ ପାଇଁ ଡେଡିକେଟ୍ କରାହେବ, ଯେଉଁଟା ଡିଫରେଣ୍ଟ ଡିପାର୍ଟମେଣ୍ଟସର IOCL ହଉ, Ministry of Road Transport and Highways, Railways and Atomic ଏନର୍ଜିର different different projects dedicate କରିବେ। ଇନ୍ ଆଡ଼ିସନ୍ ଟୁ that, ତାପରେ ପ୍ରାଇଭେଟ୍ ଫଙ୍କସନ୍ ଆଟେଣ୍ଡ କରିବେ। ତା ପାଇଁ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ SPG ସହିତ କୋଅର୍ଡ଼ିନେସନ୍ କରିକି ସମସ୍ତ law and order arrangements SP Jajpur ବୁଝୁଛନ୍ତି। In addition to that, senior official, DG Police, IG Police, ଆଜି RDC Central Division ସମସ୍ତେ ଆସିକି ଓଭରସି କରିସାରିଛନ୍ତି। ଯେତିକି ବି ଡିପାର୍ଟମେଣ୍ଟସ୍ ଅଛି, RWSS, PWD, TPCODL and TPNODL plus forest, ସମସ୍ତଙ୍କୁ ସମସ୍ତେ ସପୋର୍ଟ ଆଣ୍ଡ ସମସ୍ତେ ସମସ୍ତଙ୍କ ସପୋର୍ଟରେ ଆମେ ଆଶା କରୁଛୁ ଏ ଯେଉଁ ଇଭେଣ୍ଟଟା ହେବ ବହୁତ ସକ୍ସେସଫୁଲି ଆଣ୍ଡ ବହୁତ ଡିସିପ୍ଲିନ୍ ଭାବରେ ହେବ। ଟ୍ରାଫିକ୍ ରେଗୁଲେସନ୍ ପାଇଁ ବି ସମସ୍ତ ପ୍ରକାରର ଷ୍ଟେପ୍ସ ନିଆଯାଇଛି। ଆରାଉଣ୍ଡ ତା ପାଖ ଜାଗାରେ ଟ୍ରାଫିକ୍ ଡାଇଭର୍ସନ୍ସ ପ୍ରପୋଜ୍ ହେଇଛି। ଇଭେନ୍ କେଉଁଝର ଆଉ ଜଗତସିଂହପୁରରୁ ଯେଉଁ ଟ୍ରକ୍ ମୁଭମେଣ୍ଟ ହେଉଛି, ତାକୁ ବି ରେଗୁଲେଟ୍ କରିବା ପାଇଁ ଆମେ ଷ୍ଟେପ୍ସ ନେଇଛୁ। ତ ଆମେ ଆଶା କରୁଛୁ ଲୋକମାନଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ଏବଂ ଫଙ୍କସନ୍ର ଏଇ ଯେଉଁ ଇଭେଣ୍ଟଟା, ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଯେଉଁ ଆସୁଛନ୍ତି ଯାଜପୁର, ଇଭେଣ୍ଟଟା ବହୁତ ସକ୍ସେସଫୁଲି କମ୍ପ୍ଲିଟ୍ ହେବ। ପାଇଁ ଯେତେ ବି ଆମେ କ୍ରାଉଡ଼ ଆସିବେ, ତାଙ୍କ ପାଇଁ ପୁରା ଡିଟେଲ୍ଡ ଆନାଲିସିସ୍ ହେଇଛି। SPG and state police and district police and ଆଡମିନିଷ୍ଟ୍ରେସନର different agency ପୁରା କୋଅର୍ଡ଼ିନେଟେସନ୍ ହେଇଛି। ଆଶା କରୁଛୁ କୌଣସି ପ୍ରକାରର ବି ସମସ୍ତ ଷ୍ଟେପ୍ସ ନିଆଯାଇଛି। ଇଭେନ୍ ଚିଫ୍ ସେକ୍ରେଟାରୀ ସାର୍ଙ୍କ ଅଧ୍ୟକ୍ଷତାରେ ବି ଷ୍ଟେଟ୍ ଲେଭେଲ୍ ପ୍ରିପାରେଟରୀ ମିଟିଂ କରାହେଇଛି। ତ ଆମେ ଆଶା କରୁଛୁ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ କିଏ ବି ହେବେ ନାହିଁ।